ନମସ୍କାର, ମୁଁ ହେଲି ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ବିରି ଡାଲିର ତଡ଼କା କରିକି ଦେଖେଇବି। ସେଥିପାଇଁ ମୁଁ ବିରି ଡାଲି ଗୋଟେ କପ୍ ଆଉ ଗୋଟେ ମୁଠା ବୁଟ ଡାଲି ନେଇଛି। ପଘାରିବା ପାଇଁ ଗୋଟେ ବଡ଼ ପିଆଜର କଟା, ଗୋଟେ ଟମାଟର କଟା, ଗୋଟେ ରସୁଣକୁ ଭଲ ଭାବେ ଛଡ଼େଇ ତାକୁ ଛୋଟ ଛୋଟ ମୁଁ କାଟି ଦେଇଛି। 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ଦେଇଛି। ଗୋଟେ କଞ୍ଚା ଲଙ୍କାକୁ କାଟି ଦେଇଛି ଏବଂ ଶୁଖା ମସଲାରେ ମୁଁ କରି ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚରୁ କମ୍ ଲଙ୍କାଗୁଣ୍ଡ, ଗୋଟେ ଚାମଚରୁ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ତଡ଼କା ହେଇସାରିଲା ପରେ ତା'ର ଫ୍ଲେଭର୍ ପାଇଁ ମୁଁ କସୁରୀ ମେଥି ଟିକେ ନେଇଛି ଏବଂ ଧଣିଆ ପତ୍ର ଟିକେ ନେଇଛି। ଚାଲନ୍ତୁ ଆରମ୍ଭ କରିବା ବିରି ଡାଲି ତଡ଼କା। ଏଇ ବିରି ଡାଲି ଆଉ ବୁଟକୁ ମୁଁ 4-5 ଘଣ୍ଟା ଗରମ ପାଣିରେ ବତୁରେଇ ଦେଇଛି। ଏବେ ଶୀତ ଦିନ ଥିବାରୁ ଥଣ୍ଡା ପାଣିରେ ୟାକୁ ବତୁରେଇଲେ 4-5 ଘଣ୍ଟାରେ ବତୁରି ନଥାଏ। ସେଥିପାଇଁ ଆପଣମାନେ ଯଦି ଟିକେ ଗରମ ପାଣିରେ ବତୁରେଇବେ, ସେ ଆରାମରେ 3-4 ଘଣ୍ଟାରେ ଭଲରେ ବତୁରିଯିବ। ପ୍ରଥମେ ମୁଁ କୁକରରେ ଡାଲିକୁ 1.5ରୁ 2 ଗ୍ଲାସ୍ ପାଣି ନେଇ 5ରୁ 6ଟା ସିଟି ପର୍ଯ୍ୟନ୍ତ ଭଲ ଭାବରେ ସିଝେଇବାକୁ ଛାଡ଼ିଦେବି। ଏଇ ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ୟାକୁ ମୁଁ ସ୍ଲୋ ଫ୍ଲେମ୍ରେ 5ଟି ସିଟି ପର୍ଯ୍ୟନ୍ତ ସିଝିବାକୁ ବସେଇଦେବି। ଏଇ ଦେଖନ୍ତୁ, 5ଟି ସିଟି ଆସି ସାରିଲା ପରେ ପୁରାପୁରି ସିଝି ଯାଇଛି। ଏବେ ମୁଁ ୟାକୁ ତଡ଼କା ଦେବି। ଏବେ ମୁଁ ଆଉ ଗୋଟେ କଡ଼େଇ ଗରମ କରିବାକୁ ବସି ଦେଇଛି। ସେଥିରେ 3ରୁ 4 ଚାମଚ ତେଲ ପକାଇବି। ତେଲ ଟିକେ ଗରମ ହେଇ ଆସିଲେ ପିଆଜ ପକାଇଦେବି। ପିଆଜ ଶୀଘ୍ର ହେବା ପାଇଁ ଏବେ ମୁଁ ଟିକେ ଲୁଣ ପକାଇଦେବି। ଦେଖନ୍ତୁ, ପିଆଜ ଟିକେ ଟିକେ ହେଇ ଆସିଲାଣି। ଏବେ ମୁଁ ରସୁଣ, ଅଦା ଆଉ କଞ୍ଚା ଲଙ୍କା ପକାଇ ଦେଇକି ଭାଜିବି। ଏଇ ଦେଖନ୍ତୁ, ପିଆଜ ଲାଲି ହେଇ ଆସିଲାଣି। ଏବେ ଟମାଟୋକୁ ପକାଇଦେବା। ଟମାଟୋ ସିଝିବା ପାଇଁ ତାକୁ ଆମେ ଘୋଡ଼େଇ ଦେବା। 1-2 ମିନିଟ୍ ପାଇଁ ତାକୁ ଟମାଟୋ ସିଝିବା ପାଇଁ ଦେବା। ଏ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଟମାଟୋ ଟିକେ ଟିକେ ସିଝି ଆସିଲାଣି। ଆଉ ଟିକେ ହେବ, ତାକୁ ଆଉ ଥରେ ଗୋଟେ ମିନିଟ୍ କି ଅଧା ମିନିଟ୍ ପାଇଁ ଘୋଡ଼େଇ ଦେବା। ଏ ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ଏବେ ଆମେ ସବୁ ଶୁଖା ମସଲା ଗୋଟେ ଗୋଟେ କରି ପକାଇଦେବା। ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଗରମ ମସଲା ଏବଂ ଲୁଣ। ଏବେ ଆଉ ଥରେ ଟିକେ ଭଲକି ମିଶେଇକି ତାକୁ ଅଧା ମିନିଟ୍ ପାଇଁ ଘୋଡ଼େଇ ଦେବା। ଅଧା ମିନିଟ୍ ହେଇଯାଇଛି। ଏବେ ଖୋଲିକି ଦେଖିବା। ଏଇ ଦେଖନ୍ତୁ, ମସଲା ରେଡ଼ି ହେଇ ଆସିଲାଣି। ଏବେ ଟିକେ ହାଇ ଜାଳ କରି 3-4 ଚାମଚ ପାଣି ଟିକେ ଦେବା ଆଉ ମସଲାକୁ ଆଉ ଟିକେ କଷିଦେବା। ମସଲା ହେଇ ଆସିଲାଣି। ଏବେ ମୁଁ ଡାଲିକୁ ଏଥିରେ ପକାଇଦେବି। ଭଲ ଭାବରେ ଗୋଳେଇ ଦେବେ। ଡାଲି ଏବଂ ମସଲା ଯେମିତି ଭଲ ଭାବରେ ମିଶିଯିବ। ଆଉ ହାଫ୍ କପ୍ ପାଣି କୁକର୍ରେ ପକାଇ ତାକୁ ଏ ଡାଲିରେ ମିଶାଇ ଦେବେ। ଏବେ ଆକୁ ପୁରା ସିମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି। ଏବେ କାଢ଼ିକି ଦେଖିବା। ଏ ଦେଖନ୍ତୁ, ପୁରାପୁରି ଭଲରେ ଫୁଟିଯାଇଛି। ଏବେ ଆମେ କସୁରୀ ମେଥି ଆଉ ଧଣିଆ ପତ୍ର ପକାଇଦେବା। ବିରି ଡାଲିର ତଡ଼କା ପ୍ରସ୍ତୁତ ହେଇଗଲା। ଏ ଦେଖନ୍ତୁ, ବିରି ଡାଲିର ତଡ଼କା ହେଇଯାଇଛି। ଏହା ଆପଣମାନେ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।